ଆଜି 161 mm ବର୍ଷା ହେଇଛି କୋଷାଗୁମୁଡ଼ା ବ୍ଲକ ଏରିଆରେ। ପାର୍ସିଆଲ ଡ୍ୟାମେଜ୍ ଘର ଗୁଡ଼ାକ 117ଟା ଘର ପାର୍ସିଆଲ ଡ୍ୟାମେଜ୍ ହେଇଛି। ଆଉ ଗୋଟେ ସ୍କୁଲ ଘରର କାନ୍ଥ ଗୋଟେ ପଡ଼ିଛି, ଭୁଷୁଡ଼ି ଯାଇଛି। ଆଉ ଚାରିଟା ଜାଗାରେ ରାସ୍ତା କଟ୍ ଅଫ୍ ଥିଲା, ବର୍ତ୍ତମାନ କ୍ଲିୟର ହେଇଗଲା। ଆଉ 70 ଜଣଙ୍କୁ ଦୁଇ ଜାଗାରେ, ଘାଟବାସୁରେ 40 ଜଣଙ୍କୁ, ଚୂଡ଼ାହାଣ୍ଡିରେ 30 ଜଣଙ୍କୁ ଏଭାକୁଏଟ୍ କରାଯାଇଛି, ସିନିୟର ସିଟିଜେନ୍ ମାନଙ୍କୁ। ଗାଁରେ ପାଣି ପଶିନି, ହଠାତ୍ ପାଣି ପଶିଲେ ସେମାନେ ଆସିପାରିବେ, ନହେଲେ ଆଗରୁ ସେମାନଙ୍କୁ ଏଭାକୁଏଟ୍ କରାଯାଇଥିଲା। ସେମାନଙ୍କୁ ଫ୍ରି କିଚେନ୍ ଦେଇକି କାଲି ରାତିଠୁ ରଖାହେଇଛି।
ଦେଖନ୍ତୁ, 3 ଦିନର ଯେଉଁ ବର୍ଷା, ଲଗାଣ ବର୍ଷା ଯୋଗୁଁ ଏଇ ଗାଁରେ ପୁରା ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଇଛି। ଘର ଭିତରେ ଭିତରେ ମଧ୍ୟ ପାଣି ପଶିଯାଇଛି। ଗାଈ ଗୋରୁଙ୍କ ପାଇଁ ଲୋକମାନେ ଯିବା ଆସିବାର ବହୁତ ଅସୁବିଧା ହେଉଛନ୍ତି। ତେଣୁକରି ଲଗାଣ ବର୍ଷା ଯୋଗୁଁ ଏବେ ଗାଁର ବହୁତ ଅସୁବିଧା ହେଉଛି। ତେଣୁକରି ବନ୍ୟା ପାଣି ଗାଁ ଭିତରକୁ ପୁରା ପଶିଯାଇଛି। ତାପରେ ଘର, ଅଧା ଘର ମଧ୍ୟ ଭାଙ୍ଗି ଯାଇଛି। ତେଣୁକରି କାଲି BDO, vice chairman ଆସିକରି ଲୋକଙ୍କୁ ବରଗାଁର ଉଚ୍ଚ ଜାଗାରେ ସ୍ଥାନାନ୍ତରିତ କରିଛନ୍ତି। ଆରି ଆମର BDO sir ଆସିକରି ଚୁଡ଼ା ମଧ୍ୟ ଦେଇଛନ୍ତି। ତେଣୁକରି ବାରମ୍ବାର ପ୍ରଶାସନକୁ ଆମେ ଦାବି କଲେ ମଧ୍ୟ ପ୍ରତିଶ୍ରୁତି କରୁନାହାନ୍ତି। ଏଠି ବନ୍ୟା ଆଶ୍ରୟସ୍ଥଳୀ ଯେମିତି ହେଲେ ମଧ୍ୟ ବନ୍ୟା ଆଶ୍ରୟସ୍ଥଳୀ ଏଠି ଦରକାର। ବନ୍ୟା ଆଶ୍ରୟସ୍ଥଳୀ ନଥିଲେ ଲୋକମାନେ ଏଠି ରହିବା ପାଇଁ ବହୁତ ଅସୁବିଧା ହେବେ। ତେଣୁକରି ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଯେମିତି ହେଲେ ମଧ୍ୟ ଏଠି ଘାଟବାସଲି ଗ୍ରାମରେ ବନ୍ୟା ଆଶ୍ରୟସ୍ଥଳୀ ଦରକାର।
3 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଆମର ଏଇ ଘାଟବାସୁଲି ଗାଁ, ଏଇଟା ଆଜି ତ ନୁହେଁ, ସବୁ ବର୍ଷ ଯଦି ବର୍ଷା ହୁଏ ତାହେଲେ ଚର୍ଚ୍ଚାରେ ରୁହେ। କାଲି ଆମେ BDO, ମୁଁ, ଆମର ସରପଞ୍ଚ ସବୁ ଆସିଥିଲୁ। ଏଇ ଗାଁରୁ ପ୍ରାୟ 70 ଲୋକକୁ ଏଇ ଜାଗାରୁ ବାହାର କରିକି ନେଇକିରି ବରଗାଁ ସ୍କୁଲରେ ରଖାଯାଇଛି। ପ୍ରତିବର୍ଷ ବର୍ଷା ହେଲେ ଏଇ ଗାଁକୁ ମନେ ପଡ଼ୁଛି ପ୍ରଶାସନକୁ, କିନ୍ତୁ ବର୍ଷା ଛାଡ଼ିଗଲା ବେଳେ ସେମାନେ ଭୁଲି ଯାଉଛନ୍ତି। ଯେହେତୁ କି ଗୋଟେ ସ୍ଥାୟୀ ସମାଧାନ ଆର ଦରକାର ଅଛି, ଯେଉଁଟାକି ବନ୍ୟା ଆଶ୍ରୟସ୍ଥଳୀ ଗୋଟେ ଯଦି ହୁଏ ତାହେଲେ ଆମକୁ ମାନେ ଏଇସବୁ ଯେଉଁ ହଇରାଣ ହେଉଛୁ, ପ୍ରଶାସନ ହଇରାଣ ହେଉଛି, ସମସ୍ତେ ବର୍ଷା ଆସିଲେ ଯେଉଁ ହଇରାଣ ହେଉଛୁ, ସେଇଟା ହେଇପାରନ୍ତା ନାହିଁ ଏବଂ ଗାଁ ଲୋକ ମଧ୍ୟ ଅସୁବିଧା ହେଇପାରିନଥାନ୍ତେ। ଯେହେତୁ କି ଏ ବର୍ଷା ଯୋଗୁଁ ଗାଁ ଲୋକ ହଇରାଣ ହେଉଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା ସବୁଯାକ ସେମାନଙ୍କୁ ଅସୁବିଧାରେ ରହିବାକୁ ପଡ଼ୁଛି। ସେଥିପାଇଁ ସରକାର ଚିନ୍ତା କରିବା ଦରକାର, ଯେଉଁ ଜାଗାରେ ବନ୍ୟା ଆଶ୍ରୟସ୍ଥଳୀ ଦରକାର ନାହିଁ ସେ ଜାଗାରେ ତିଆରି କରିଛନ୍ତି। ବର୍ତ୍ତମାନ ସେମାନେ ଏଇଠି ଜାଗାକୁ ଦେଖିକିରି ତୁରନ୍ତ ଏଇଠି ଗୋଟେ ବନ୍ୟା ଆଶ୍ରୟସ୍ଥଳୀ କରାଯାଉ ଏବଂ ଯେଉଁ ଲୋକମାନେ ଅସୁବିଧାରେ ରହୁଛନ୍ତି ସେମାନଙ୍କର ପାଇଁ ଚୁଡ଼ା ଚାଉଳ ମଜୁଦ କରିକି ରଖାଯାଉ, ବନ୍ୟା ଆଶ୍ରୟସ୍ଥଳୀ କରାହେଇକିରି, ତାହେଲେ ଯାଇକି ଲୋକଙ୍କର ଅସୁବିଧା ମେଣ୍ଟି ପାରିବ।